ଜେଡ୍ ଇନଫ୍ରାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଗିରଫ। ସୌମେନ୍ଦ୍ର ଦଳବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ EOW। Z infra ନାଁରେ ଭୁବନେଶ୍ୱର ଉପକଣ୍ଠ ଜଟଣୀ ଆଇଆଇଟି ନିକଟରେ ଜମି ଦେବାକୁ କହି ରହିଥିଲା ଠକେଇ ଅଭିଯୋଗ ଏବଂ 2010ରୁ 2013 ମଧ୍ୟରେ ଏହି ଜମି ଦେବାକୁ କହି ଠକେଇ କରିଥିଲା ଜେଡ୍ ଇନଫ୍ରା। ଜେଡ୍ ଇନଫ୍ରାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୌମେନ୍ଦ୍ର ଦଳବେହେରାଙ୍କ ବିରୋଧରେ 420, 406, 467, 468, 471 ଏବଂ ଆଇପିସିର 120 ବିରେ ମାମଲା ରୁଜୁ କରାଯାଇଛି। ଗିରଫ ପରେ ସୌମେନ୍ଦ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୋ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ଯାହା କୁହାଯାଉଛି ଜେଡ୍ ଇନଫ୍ରାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକଙ୍କୁ ଗିରଫ, ସୌମେନ୍ଦ୍ର ଦଳବେହେରାଙ୍କୁ ଇଓ କ୍ରାଇମବ୍ରାଞ୍ଚର EOW ଠକେଇ ଅଭିଯୋଗରେ ଗିରଫ କରିଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଆଜି ସକାଳେ ଜେଡ୍ ଇନଫ୍ରାର ଯିଏ ରହିଛନ୍ତି ଚିଫ୍ ଜେନେରାଲ ମ୍ୟାନେଜର, ତାଙ୍କୁ ଗିରଫ କରାଯାଇଛି। ସୌମେନ୍ଦ୍ର ଯିଏ ରହିଛନ୍ତି, ସୌମେନ୍ଦ୍ର ଦଳବେହେରା, ତାଙ୍କର ଯୋଉ ନୟାପଲ୍ଲୀର ଆଇଏସସି ଭିଲେଜରେ ଥିଲା କାର୍ଯ୍ୟାଳୟ, କାର୍ଯ୍ୟାଳୟ ପାଖରେ ତାଙ୍କର ଏକ ବାସଭବନ ଥିଲା, ବାସଭବନରୁ ଗିରଫ କରାଯାଇଛି। ଏବଂ ଯାହା ଜଣାପଡିଛି, ଭୁବନେଶ୍ୱର ନିକଟ ଆଇଆଇଟି ଏବଂ ଭୁବନେଶ୍ୱରର ଅନେକ ସ୍ଥାନରେ ପ୍ରାୟ 300 ଲୋକଙ୍କୁ ଘର ଦେବେ ବୋଲି ତାଙ୍କଠାରୁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକେଇ କରିଥିବାର ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଲିଖିତ ଅଭିଯୋଗ ହେଲା, କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ କିଛି ଦିନ ପୂର୍ବରୁ ଗତ ସପ୍ତାହରେ ତାର ଯିଏ ନିର୍ଦ୍ଦେଶକ ଅଛନ୍ତି ରଶ୍ମିତା ପାତ୍ର, ତାଙ୍କୁ ଗିରଫ କରାଯାଇଥିଲା। ଏବଂ ଏହା ପୂର୍ବରୁ ଗତ ମାସରେ ତାଙ୍କର ଯିଏ ଏମଡି ରହିଛନ୍ତି ପ୍ରସନ୍ନ କୁମାର ପାତ୍ର, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପ୍ରସନ୍ନ, ରଶ୍ମିତାଙ୍କ ପରେ ଆଉ କିଛି ନିର୍ଦ୍ଦେଶକଙ୍କ ନାଁ ଜେଡ୍ ଇନଫ୍ରାରେ ରହିଛି। ଏବଂ ଯେତେବେଳେ ୟାର ଯିଏ ଚିଫ୍ ଜେନେରାଲ ମ୍ୟାନେଜର ଥିଲେ, ତାଙ୍କୁ ମଧ୍ୟ ଖୋଜୁଥିଲା। ଇଏ ଲୁଚିକି ଥିଲେ, ସୌମେନ୍ଦ୍ର ଲୁଚିକି ରହିଥିଲେ। ଏବଂ କାଲି ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା ସୌମେନ୍ଦ୍ର ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଆଇଏସସି ଭିଲେଜ ଅଫିସକୁ ଆସିଛନ୍ତି, ସେତେବେଳେ ତାଙ୍କୁ ଗିରଫ କରିଥିଲା। ଏବଂ ତାଙ୍କ ନାଁରେ ଯୋଉ ମାମଲା ଦିଆଯାଇଛି, ରୁଜୁ କରାଯାଇଛି 420ରେ, ଯୋଉ ଆଇପିସି 120 ବି ଏବଂ ଯାହା ଧାରା ଲଗାଯାଇଛି 406, 467, 468, 471, ଏସବୁ ଧାରା ଦେଇ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି। ଏବଂ ଏହା ପରେ ମଧ୍ୟ ଆଉ ଯେଉଁମାନେ ଅଛନ୍ତି ତାକୁ ମଧ୍ୟ ଗିରଫ କରାଯିବ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଯେଉଁମାନେ ଟଙ୍କା ହରେଇଛନ୍ତି ସେମାନେ ତାଙ୍କର ଟଙ୍କା କିଭଳି ଫେରସ୍ତ ପାଇବେ?
ଫେରସ୍ତ ପାଇବେ ଆଜ୍ଞା।
କାରଣ ଗିରଫ କରି ସେମାନଙ୍କୁ ଜେଲ ପଠେଇ ଦେବାଟା ବଡ କଥା ନୁହଁ। ଯୋଉମାନେ ଜମାକାରୀ, ଯୋଉମାନେ ପ୍ଲଟ ନେବା ପାଇଁ ଟଙ୍କା ଦେଇଥିଲେ।
ନିଶ୍ଚିତ ଭାବରେ ନିରଦ, ବଡ଼ ପ୍ରଶ୍ନ କହିଲେ ଯେମିତି 300 ଲୋକଙ୍କଠୁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଲୁଟିକି ନେଇଛନ୍ତି ଏବଂ ସେମାନେ ତାଙ୍କ ଟଙ୍କା କେମିତି ଫେରି ପାଇବେ? ଏବଂ ଏଙ୍କୁ ତ ଗିରଫ ପରେ ସୌମେନ୍ଦ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାଂଘାତିକ ସଙ୍ଗୀନ ମାମଲା, ଆଇପିସିର ଧାରା ସବୁ ଲାଗିଛି। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ। ଏବଂ ଆଗକୁ ଯାହା ନିରଦ କହୁଥିଲେ ଯେ ଅନ୍ୟ ଆହୁରି କିଛି ମୁଣ୍ଡ ଅଛନ୍ତି ଯେଉଁମାନଙ୍କୁ ଗିରଫ କରାଯିବ, କି ବଡ଼ ପ୍ରଶ୍ନ ସେୟା ରହୁଛି ଯେ ସେ 300 ଲୋକଙ୍କର ପଇସା ଫେରି ପାଇବେ କିପରି?